ତୁ ମରିଯା।
ସହ ପ୍ରାୟୋଜକମାନେ ହେଲେ।
ଆଜ୍ଞା ହଁ, ଗୃହସ୍ଥୀ ଆଣିଛନ୍ତି ଅଫର ଖୁସି ଖଜାନା।
ମୁଁ ମଣି ସୁନା ଖଣି, ମୁଁ ମଣି କଥା ମୁଣି, ମୁଁ ଶୁଣେଇବି କେତେ ବାଣୀ, ମୁଁ ପାଖକୁ ଆଣିବି ଟାଣି। ମୁଁ ଶୁଣେଇବି କେତେ ବାଣୀ, ପାଖକୁ ଆଣିବି ଟାଣି। ଶୁଣିଯା, ଶୁଣିଯା, ଶୁଣିଯା। ମୁଁ ଚାଟି ଖାଇଯିବି ସଭିଙ୍କ ଭେଜା, ମୁଁ ଚାଟି ଖାଇଯିବି ସଭିଙ୍କ ଭେଜା।
ଏ ମଣି ତୁ ମରିଯା, ଏ ମଣି ତୁ ମରିଯା।
ଇଏ ଅନାନି ପୁଣି କହିଲ।
ମଣି ତୁ ମରିଯା।
ଇଏ ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଅନେକ ଅନେକ ଶୁଭକାମନା ଜଣାଇ ଆରମ୍ଭ କରୁଛି ଆଜିର କାର୍ଯ୍ୟକ୍ରମ। ମାନେ ଆପଣ ଭାବୁଥିବେ ଏ ଟୋକା ଆଜି ହେଲମେଟ୍ ପିନ୍ଧିକିରି କ'ଣ ଆଜି ଆସିଛି କହିବାକୁ, ସେ କଥା ନୁହଁ। କଥା କ'ଣ କି, ଆଜିକାଲି ଦେଖିଥିବେ ଟ୍ରାଫିକ୍ରେ ଯେଉଁ ପୋଲିସ ଭାଇମାନେ ଅଛନ୍ତି, ସେମାନେ ଗାଡ଼ି ମଟରକୁ ମାନେ ବେଶୀ ନଜର ଦେଉନାହାନ୍ତି, କିନ୍ତୁ ବେଶୀ ନଜର ଦେଉଛନ୍ତି କାହା ଉପରେ କହିଲେ ଇଏ ହେଲମେଟ୍ ଉପରେ। ଯିଏ ହେଲମେଟ୍ ନ ଆଣିଛି ଗାଳ ପଇସା। ତ ମୁଁ ମନେ ମନେ ଚିନ୍ତା କଲି ଗାଡ଼ି ପରେ କିଣିବି, ଆଗ ଗୋଟେ ହେଲମେଟ୍ କିଣିବି। କାହିଁକିନା ଆଜିକାଲି ସମସ୍ତେ କହିଲେଣି ଆଉ ଖାଇଲା ବେଳେ, ବୁଲିଲା ବେଳେ, ଉଠିଲା ବେଳେ, ମାନେ ଶୋଇଲା ବେଳେ, ଯୁଆଡ଼େ ବି ବୁଲ ଆଗ ହେଲମେଟ୍ ଧରିକି ବୁଲ, ମାନେ ପ୍ରାଣ ପଳେଇବ, ଗାଡ଼ି ତଳେ କେତେବେଳେ ପଳେଇବ ପ୍ରାଣ ପଳେଇବ ନା ନାହିଁ। ତ କିନ୍ତୁ ଆଜି ଆପଣମାନଙ୍କ ପାଇଁ ବଢ଼ିଆ ବଢ଼ିଆ ଜିନିଷ ରଖିଛି। କ'ଣ ରଖିଛି କହିଲେ, ଗୋଟେ ବୁଢ଼ା ଲୋକ ୱେଟ୍ ଲିଫ୍ଟିଂ ଯନ୍ତ୍ର ଟେକୁଥିଲା, ଟେକୁ ଟେକୁ ତାର କି ପ୍ରକାର ଅବସ୍ଥା ହେଇଛି। ତାପରେ ଇଏ ନାଗିନା ନାଚ ଚାଲିଛି, ଟୋକା ଖାଲି ତଳେ ଖାଲି ଧଣ୍ଡ ନାଗ ତମ୍ପ ହେଇକିରି ଗଡୁଛନ୍ତି। ତାପରେ ଆଉ କ'ଣ ଲାଗି ରଖିଛି ଝିଅମାନଙ୍କ ପାଇଁ, ଇଏ ର୍ୟାମ୍ପ ଶୋରେ ଝିଅମାନେ ଚାଲୁଛନ୍ତି, ଇଏ କହିବାକୁ ନାହିଁ କି ପ୍ରକାର ପଡ଼ା ପଡ଼ୁଛନ୍ତି, ତାଙ୍କୁ ଦେଖିବି। ତାପରେ ଆପଣଙ୍କୁ ହସିବା ପାଇଁ ମାନେ କୁତୁକୁତିଆ କଥା କହିବି, କୁଆଡ଼େ ଛାଡ଼ିକି ଯାଆନ୍ତୁନି, କାହିଁକିନା ଏବେ ପ୍ରୋଗ୍ରାମ ଆରମ୍ଭ ହେବ, ଯାହାର ନାଁ ହେଉଛି ମଣି ତୁ ମରିଯା। ଇଏ ଦର୍ଶକ ବନ୍ଧୁ ଆରମ୍ଭ କରିବା, ମୁଁ କ'ଣ ମନା କରୁଛି ନା କ'ଣ, କିନ୍ତୁ ଏଇ ଜିନିଷଟା ରହିଲା ମାତ୍ର ପାଖରେ ଦିମୁଣ୍ଡିଆ ବି ଲାଗୁଛି, ମୁଁ କ'ଣ ଧରିକି ଠିଆ ହେବି ନା କ'ଣ? ଏରେ କାଶିଆ କପିଳା, ତମେ ପିନ୍ଧିବ ପିନ୍ଧିବନି? ଏ ତମେ ତ ଏଡ଼େ ଏଡ଼େ ମୁଣ୍ଡ ପାଇଛ, ମୁଣ୍ଡରେ ଗଳିବନି ଆଉ। ଭାଇ ନା ତମେ ଧରିଲ ଧର, ପ୍ରୋଗ୍ରାମ ଆରମ୍ଭ କରିବା। ଆଜ୍ଞା ଦର୍ଶକ ବନ୍ଧୁ, ପ୍ରଥମରୁ କାହା ଉପରେ ନଜର ପକାଇବା କହିଲେ ବୁଢ଼ାଙ୍କ ଉପରେ, କାହିଁକିନା ବୁଢ଼ାମାନେ ଆଜିକାଲି ଭାରି ମାନେ ଉତ୍ପାତ ହେଲେଣି। ଗୋଟେ ବୁଢ଼ା ମନେ ମନେ ଚିନ୍ତା କଲା, ଇଏ ଟୋକା ବେଳେ ମୁଁ କେଡ଼େ କେଡ଼େ ପାହାଡ଼ ଟେକିଛି, ଆଉ ବୁଢ଼ା ହେଲା ମାତ୍ରକେ ମୁଁ କ'ଣ ଟେକି ପାରିବି ନା କ'ଣ? ସେ ବୁଢ଼ା କ'ଣ କରୁଛି ନା ୱେଟ୍ ଲିଫ୍ଟିଂ ଯନ୍ତ୍ର ଟେକି ଯାଉଛି। ଦେଖନ୍ତୁ ୱେଟ୍ ଲିଫ୍ଟିଂ ମାନେ ଇଏ ଯେଉଁ ଟେକା ଟେକି ଯନ୍ତ୍ର, ଦେଖନ୍ତୁ ବୁଢ଼ା କେମିତି ହେଲା, ଏ ପୁରା ଚୋଖା ମତେ ନେଇ ବୁଢ଼ା, ଆଉ ଅବସ୍ଥା ନାହିଁ ବୁଢ଼ାର। ହଁ, ସେ କ'ଣ ଗୋଟେ ହାତ ଟେକିବ ନା କ'ଣ? ଇରେ ଭାଇ, ଏ ଟେକିଲେଣି ପୁରା ଛତି କରିବେ ଆଉ। ତା ମା ମୋର ଗୋଡ଼ରେ ଦୂର କିଣି ପଡ଼ିଲା। ଶୀତ ବେଳା ଝିମି ଝିମି ବୁଢ଼ାର ଅବସ୍ଥା ଖରାପ ହେଇଗଲା। ହଁ, ବୁଢ଼ା କ'ଣ ଛୋଟେଇଲେଣି। ହଁ, ପ୍ୟାଣ୍ଟ ଟେକିକି ଦେଖୁଛ ଆଉ ଅବସ୍ଥା ଥିବ ଇଏ ବୁଢ଼ା ବୟସରେ ଆଉ କ'ଣ ଜଏଣ୍ଟ ହବ ହାଡ଼ ନା? ମଉସା ଗରମ ପାଣି ସେକ, ଗରମ ପାଣି ସେକ। ବୁଢ଼ୀ ଅଛି ଟି ନା? ବୁଢ଼ୀ ଯା ନାହିଁ ଜଣାପଡ଼ୁଛି। ଆଉ ପୁରା ବୁଢ଼ାର ଅବସ୍ଥା ପୁରା ଖରାପ। ବୁଢ଼ା ଟେକି ଦେଇଛି କିନ୍ତୁ ଓହ୍ଲେଇ ପାରିଲାନି, ସିଧା ଆସି ଗୋଡ଼ ଉପରେ ଦୂର ଖିନି ପଡ଼ିଲା, ହାଡ଼ ଭାଙ୍ଗି ତ ବୁଢ଼ାର ତା ଜଣାପଡ଼ୁଛି। କାହିଁକି ଟେକା ଟେକି ଏଇ ବୟସରେ କରନ୍ତି? କ'ଣ କହିଲେ? ନା ନା, ଠିକ୍ କଥା ନୁହଁ। ଇଏ ବୁଢ଼ାଙ୍କ ପରେ ଆଉ କାହାକୁ ଦେଖିବି ଟୋକାଙ୍କ କଥା। କାହିଁକି କହିଲେ ଇଏ ଟୋକାମାନେ ଖାଲି ହସୁଛନ୍ତି ଗିରି ଗିରି ହେଇକି, ଏ ବୁଢ଼ା ଲୋକ ଏମିତି ଟେକି ପାରିଲାନି, ଟାଙ୍କରେ ପଡ଼ିଲା। ଟୋକାମାନଙ୍କର କ'ଣ କମ ରଙ୍ଗ? ଇଏ ବାହାରକୁ କାହାର ପଳେଇବେ, ମାଗଣା ଟିକେ ମାରିଦେଲା ପରେ ଆରମ୍ଭ କରିଦେବେ ଗଡା। ମାନେ ଇଏ ନାଗିନା ଗୀତ ପଡ଼ିବ ମାନେ ଇଏ ନାଗ ସାପ ସାଥି ହାତୀ ଫଣା ନା ନାଇଁ। ଦେଖନ୍ତୁ ନାଗିନା ଗୀତରେ କେମିତି ନାଚ ଚାଲିଛି। ଏଦି ବାପା କେତେ ଟୋକା ଏଠି। ହଁ, କ'ଣ ସମସ୍ତେ ନାଗ ନା କ'ଣ? ନା ନା, ଏଥିରୁ ନାଗ ଅଛନ୍ତି, ଢେମେଣା ବି ଅଛନ୍ତି। ଏ ଦେଖନ୍ତୁ କି ପ୍ରକାର ତଳେ ରୋଳା ଚାଲିଛି। ଆ ନାଗିନା, ଇରେ ଭାଇ କି ନାଗ ମ? ହଁ, ଇଏ କ'ଣ ଆଉ ଗୋଟେ ନାଗ ନା କ'ଣ? ଇଏ ଛେତ ନାଗ। ଇଏ ଆସି ଡାଇରେକ୍ଟ ତଳେ କ'ଣ ଗଡ଼ିବା ଆରମ୍ଭ କରିସାରିଲାଣି। ଇରେ ବାବା, ଇଏ ଶ୍ରୀଦେବୀର ଯାହା ଜଣା ପଡୁଛି ମାଉସୀ ପୁଅ ଭାଇ, ଇଏ ତଳେ ଗଡୁଛି ଆଉ। ଆରେ ଭାଇ ଏମିତି ଗଡୁଛ କାହିଁକି? ହଁ ହଁ, ଖାଲି ଚୋଟ ଉପରେ ଚୋଟ, ଇଏ କ'ଣ ଆଡ଼େ ସାଡ଼େ ବିନ୍ଧିକି ପଳଉଛନ୍ତି। କି ନାଚ, ଆଙ୍କ ଆଗରେ ହାର ମାନିବ ମାଇକେଲ ଜ୍ୟାକସନ, ପୁରା ତଳେ ଘାଣ୍ଟୁଛନ୍ତି। ରେ ଭାଇ ଆଙ୍କୁ ଯଦି ଦେଖିବ ସାପ କହିବ ନା ନା ମୁଁ ଏମିତି ଫଣା ଟେକିକି ମାରିପାରିବିନି, ଇଏ ଯେମିତି ମାରୁଛନ୍ତି ଦେଖନ୍ତୁ କେମିତି ସେ ଆଉଥରେ ଦେଖନ୍ତୁ କେମିତିଆ ଫଣା। ବାପାରେ, ଲୋକ ଖାଲି ଚାରିପଟେ ଘେରିକି ଠିଆ ହେଇଛି। ପୁରା ଘାଣ୍ଟୁଛ ଏରିଆ।
ଇଏ ବର୍ତ୍ତମାନ କ'ଣ ଦେଖିବି? ବର୍ତ୍ତମାନ ଦେଖିବି ଷଣ୍ଢ। କାହିଁକି କହିଲେ ଆଜିକାଲି ଷଣ୍ଢମାନେ ଭାରି ଉପଦ୍ରବ ହେଲେଣି। ତ ଗୋଟେ ଟୋକା ହେଇଥିଲା ଏଇ ଷଣ୍ଢ ପାଖକୁ ଡ୍ୟାନ୍ସ କରିବାକୁ। ଷଣ୍ଢ ତାର କି ପ୍ରକାର ଅବସ୍ଥା କରିଛି ଦେଖନ୍ତୁ। ଇଏ ପଡ଼ିଆରେ ସମସ୍ତେ ମାନେ ଷଣ୍ଢକୁ ଛାଡ଼ି ଦେଇଛନ୍ତି, ଏକା ଚାରିପଟେ ଘେରିକି ଅଛନ୍ତି। ହଁ, ଏଠି ଯାହା ଜଣାପଡ଼ୁଛି ଷଣ୍ଢ ଲଢ଼େଇ ହେଉଛି କାଳେ। ନା ନା, ଷଣ୍ଢ ଏଠି ବୁଲୁଛି। ଇଏ ମହାପୁରୁଷ ମାନେ ସାହସୀ ଲୋକ, ଇଏ ପଡ଼ିଆ ଭିତରକୁ ଏକା ଯାଇ ଦେଖନ୍ତୁ, ଏ ଷଣ୍ଢ ଆଗେ ଡ୍ୟାନ୍ସ, ଷଣ୍ଢ ବୁଲିକି ଦେଖିଦେଲା। ହଁ, ଏ ଟୋକାକୁ ଆଉ ଗୋଡେଇକି ଆସିଲେଣି, ଇଏ ଜାଣିନାହାନ୍ତି କାଳେ। ରେ ଭାଇ, ଜୀବନ ବିକଳେ ଦୌଡ଼ୁଛନ୍ତି ପଟି ଉଠିକିରି, ହଁ, ଉପରୁ କ'ଣ ଉଠିବାକୁ ଚେଷ୍ଟା କରୁଛି ଷଣ୍ଢ, କିନ୍ତୁ ଛାଡ଼ୁନି ୟାଙ୍କୁ। ଦେଖନ୍ତୁ କି ପ୍ରକାର ମାଡ଼ ମାରୁଛି, ପୁରା ଦରଦ ଦିହ ମୁଣ୍ଡ କରିସାରିବଣି। ଦେଖନ୍ତୁ କି ଖୋବା ମାରୁଛି। ଦେଖନ୍ତୁ ସେ ଷଣ୍ଢ କ'ଣ ପେଣ୍ଟ କାଢ଼ି ନେଇଗଲେଣି, ତାଙ୍କର ଖୋଲା ଦେହ। ଭାଇ, ଷଣ୍ଢ ପାଖକୁ ଯାଇଛ ମାନେ ସେ କ'ଣ ପେଣ୍ଟ କ'ଣ ସାର୍ଟ କ'ଣ ଲୁଙ୍ଗି କ'ଣ କିଛି ରଖିବନି, ସବୁ ଖୋଲିକି ନେଇଯିବ, ବେଳା ଖରାପ ପକେଇଦେବ। ତମ ଭାଗ୍ୟ ଭଲ, ତମେ ଖସିକିରି ଆସିଲ। ଷଣ୍ଢ ପାଖରେ ଯଦି ହାବୁଡ଼େ ପଡ଼ିଥାନ୍ତ, ତମକୁ ପିଠିରେ ବସେଇ ନେଇଥାନ୍ତା। ଦେଖନ୍ତୁ କି ପ୍ରକାର ଅବସ୍ଥା ତାର କରିଛି। ଇଏ ପଡ଼ାପଡ଼ି ପରେ କେଉଁ କଥା କହିବି? କୁତୁକୁତିଆ କଥା କହିବି, ଯାହା ଶୁଣିକି ଆପଣ ହସିବେ। ଆଉ ଗୋଟେ ଦୋକାନୀ ତା ଦୋକାନର ଗୋଟେ ଆଡ଼ ବନେଇଲା, ମାନେ ଦୋକାନ ଉପରେ ଲେଖିଦେଲା ଏଠାରେ ସବୁବେଳେ ଭଲ ମିଠା ମିଳେ, ମାନେ ମିଠା ଦୋକାନଟା ଲେଖିଦେଲା। ଆଉ ଯେମିତି ଲେଖିଦେଇଛି, ରାତି 12ଟା ଖଣ୍ଡେ ହେବ, ଆସିକି ପ୍ରଥମ ଦିନ କିଏ ଗୋଟେ କବାଟ ଠକ୍ ଠକ୍ କଲା, ଆଉ ଠକ୍ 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 ଠକ୍। ଏ ରାତି 12 ହେଉଛି, କହିଲା ଭାଇ କିଏ ଡାକୁଛ? ବାହାରେ ଥାଇକି ଲୋକ କହିଲା ଭାଇ ନା ମିଠା ନେବାକୁ ଆସିଥିଲି। ନା ହରେ ଭାଇ, ଇଏ ରାତି 12ରେ ମିଠା ନେବାକୁ କେମିତି ଆସିଛ? ରାତି 12 ନୁହଁ, କାଲି ସକାଳେ ଆସିବ ମୁଁ ଦେବି। ନା ତମେ ପରା ଲେଖିଛ ସବୁବେଳେ ଭଲ ମିଠା ମିଳେ, ସବୁବେଳେ ମାନେ କ'ଣ ରାତି 12ରେ ଦେବନି? ତ ଦୋକାନୀ କହିଲା ରାତି 12ରେ ଦେଇହେବନି। ନା ଲେଖିଛ ମାନେ କାଟ, ତାହେଲେ କାଟ, ସବୁବେଳେ କାଟ। ଦୋକାନୀ କ'ଣ କରିବ, ଶୀତ ରାତିରେ ଉଠିଲା, ଲିସୁଣି ପକେଇଲା, ଚଢ଼ିଲା, ସବୁବେଳେ କାଟିଲା, ବାକି ରଖିଲା ଖାଲି ଏଠାରେ ଭଲ ମିଠା ମିଳେ। 4-5 ଦିନ ଖଣ୍ଡେ ଗଲା ପରେ ଆଜ୍ଞା ଲଘୁଚାପ ବର୍ଷା ହେଇଛି, ପ୍ରଚୁର ବର୍ଷା। ଗୋଟେ ବୁଢ଼ା ଲୋକ ଆସିକି ପହଞ୍ଚିଲା, କହିଲା ହଇରେ ବାପା, ଇଏ ମିଠା ଦୋକାନ କରୁଛୁ କିରେ? ଦୋକାନୀ କହିଲା ହଁ ଆଜ୍ଞା, ବଢ଼ିଆ ମିଠା କରିଛି, କ'ଣ ନେବେ କହୁନାହାନ୍ତି? ନା ରେ, ନବା ଦେବା କଥା ଛାଡ଼େ, ଇଏ ପାଟିଟା ଟିକେ ଅଲଣା ଅଲଣା ଲାଗୁଛି, ଇଏ ଯୋଡ଼େ ମିଠା ପକେଇକି ଗୋଟେ ଡିଲକ୍ସ ମିଠା ପାନ ଭାଙ୍ଗି ଦେଉଟି। ତ ଦୋକାନୀ ଚମକି ପଡ଼ିଲା, କହିଲା ମଉସା ସେ ମିଠା ମିଳେନି। ନା ଲେଖିଛୁ ଭଲ ମିଠା ମିଳେ। ଆବେ ସିଏ ପୁଣି ଗୋଟେ ମିଠା ନା ନାହିଁ? ତାହେଲେ ମିଠା କାଟ। ଦୋକାନୀ କହିଲା କାଟିବାକୁ ପଡ଼ିବ। ଚଢ଼ିଲା ଲିସୁଣି ପକେଇକି ଦିନ ଦ୍ୱିପହରରେ ମିଠା କାଟିଦେଲା, ବାକି ରହିଲା କ'ଣ କହିଲେ ଏଠାରେ ଭଲ ମିଳେ। ସେହିଦିନ ସନ୍ଧ୍ୟାବେଳକୁ ଆସି 4-5 ଟୋକା ଆସି ପହଞ୍ଚିଲେ, କହିଲେ ମଉସା ଇଏ ମିଳିବ ନା ନାହିଁ? ଦୋକାନୀ କହିଲା ସେ ଜିନିଷ ମିଳେନି। ନା ମିଳେନି ତ କାହିଁ ଲେଖିଛ ଏଠାରେ ଭଲ ମିଳେ, ଶୀଘ୍ର କାଟ। ତ ଦୋକାନୀ ଚଢ଼ିଲା, ସବୁ କାଟିଦେଲା, ବାକି ରଖିଲା ଏଠାରେ ଆଗରୁ ମିଳୁଥିଲା ଆଉ କିଛି ମିଳୁନି। ଆପଣମାନେ କ'ଣ କହିଲେ? ସବୁ ମିଳୁଛି କିନ୍ତୁ କିଛି ମିଳିବନି, ସବୁ ଅଛି, ମାଲ ଆଗକୁ ବଢ଼ିଆ ଅଛି, କୁଆଡ଼େ ଛାଡ଼ିକି ଯିବେନି। ଆଗରୁ ଯେଉଁ କବିମାନେ ଗୀତ ଲେଖୁଥିଲେ ବଢ଼ିଆ ଗୀତ ଲେଖୁଥିଲେ। କ'ଣ କହିଲେ ମାନେ ଲାଗୁଥିଲା ଯେ ସତକେ ପ୍ରେମିକ ପ୍ରେମିକାକୁ ଡାକୁଛି, ମାନେ ବସି ଡାକୁଥିଲା ଆଜା ତୁଝକୁ ପୁକାରେ ମେରେ ଗୀତ ରେ, ମାନେ ଏତିକି ବୋଲା ଟୋକା ମାନେ ସେ ଝାଡ଼ା ପଡ଼ିଆରେ ହେଇଥାଉ, ଗାଡ଼ିଆ ଭିତରେ ଝିଅ ପଶିଥାଉ, ଦୌଡ଼ିକିରି ଆସୁଥିଲା ମାନେ ହିରୋଇନ୍। ଆଜିକାଲି ଡାକୁଛି ମାନେ ହିରୋ ମାନେ ହିରୋଇନ୍ କି ଏକ ବାର ଆଜା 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 ଆଜା, ସତକେ ଭୁବନେଶ୍ୱରରୁ ଷଣ୍ଢ ଡାକୁଛି, କୋଉ ଝିଅ ଆସିବ କହିଲେ? ଆରମ୍ଭ ହେଲାଣି ପ୍ରୋଗ୍ରାମ ନା କ'ଣ? ଇଏ ମୁଁ କହିବା କଥା ନୁହଁ। ଏ ବିଜ୍ଞାପନ ବିରତି ପରେ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ପୁଣି ଥରେ ଆମର ଏଇ କାର୍ଯ୍ୟକ୍ରମକୁ। ବର୍ତ୍ତମାନ କେଉଁ କଥା? ବର୍ତ୍ତମାନ ଝିଅମାନଙ୍କ କଥା, କାହିଁକିନା ଝିଅମାନେ ଭାରି ହସୁଛନ୍ତି, ଟୋକାଙ୍କୁ ଦେଖେଇଲା ଆମକୁ ଦେଖେଇନି। ଆଜିକାଲି ଝିଅମାନେ ଉତୁପାତଳି କ'ଣ କଲେ ର୍ୟାମ୍ପ ଶୋ ଚାଲିବେ, ମାନେ ଚାଲିକି ଯିବା ଆସିବା କରି ଖାଲି ଏମିତି ଚାଲିଗଲା ମାତ୍ରକେ ଖାଲି ଫଟୋ ଉଠୁଥିବ, କି କମ ଖୁସି ଆଗର ଫଟୋ ଉଠୁଛି। ଆଉ ଦେଖନ୍ତୁ କେମିତି ର୍ୟାମ୍ପ ଶୋରେ ଚାଲୁଛନ୍ତି, ବାପରେ ବଢ଼ିଆ ଚାଲନ୍ତି ଭଲ। ଏ ୟାକୁ କହନ୍ତି ର୍ୟାମ୍ପ ଶୋ, ମାନେ ଯିବେ ଲୋକମାନେ ଫଟୋ ଉଠାଉଥିବେ, କିନ୍ତୁ ଏମାନେ କେବେ ପଡ଼ିବା ଆପଣ ଦେଖିଛନ୍ତି? ସବୁବେଳେ ଖାଲି ଦେଖନ୍ତି ଯେ ଭଲରେ ଯିବା ଆସିବା କରନ୍ତି। ଦେଖନ୍ତୁ ଆଜି କେମିତିକା ପଡ଼ୁଛନ୍ତି ରେ ଭାଇ, କହୁ କହୁ କ'ଣ ଇଏ ଦୁମ୍ କିନି ପଡ଼ିଲେଣି, ମୁହଁ ମାଡ଼ିକିରି।
ଇଏ ଦେଖନ୍ତୁ, ଇଏ ଯେଉଁ ଝିଅ ଆସିଛନ୍ତି, ଇଏ କ'ଣ କଳା କିଟି କିଟି ଝିଅ ହେଇଛନ୍ତି, ରାତିରେ ଅନ୍ଧାରରେ ଗଲେ ମଶା ଚିହ୍ନି ପାରିବନି। ଇଏ କ'ଣ ମୁହଁ ମାଡ଼ିକି ତଳେ ପଡ଼ିଲେଣି। ତାପରେ ଦେଖନ୍ତୁ ଧଳା ଚୁଟି ଆସିଲେ, ଇଏ ଆଣ୍ଠେଇକି ପଡ଼ିଲେଣି। ଇଏ ର୍ୟାମ୍ପ ଶୋ ଚାଲିଛି ନା ପଟାପଟି ଖେଳ ଚାଲିଛି? ହଁ, କେତେ କ'ଣ ଚାଲିଛନ୍ତି ଆଉ। ଇଏ ଭଉଣୀ କ'ଣ ଚାଲୁଛନ୍ତି, କ'ଣ ପେଙ୍ଗେଇ ପେଙ୍ଗେଇ, କ'ଣ ମାନେ ମାଛ ଆଖି ପାଦରେ ହେଇଛି ନା କ'ଣ? ହଁ, ଦେଖନ୍ତୁ ଇଏ ଭଲ ଜୋତା ପିନ୍ଧିଛନ୍ତି ଆଉ। ଇଏ ଜୋତା ପିନ୍ଧିକିରି ଗଲାବେଳେ କ'ଣ ଜୋତା କାଢ଼ିଲେଣି ନା ଯାଇ ହେଉନି, ଯାହା ଜଣାପଡ଼ୁଛି ଜୋତା ପିନ୍ଧି ଚାଲିଲେ ଖରାପ, ୟାଙ୍କ ଗୋଡ଼ ଖରାପ, ଚାଲି ପାରୁନାହାନ୍ତି। ଦେଖନ୍ତୁ ଇଏ କ'ଣ ବୁହାଟେ ପିନ୍ଧିକିରି ଆସନ୍ତି ଡ୍ରେସ୍, ବାପାରେ। ହଁ, କ'ଣ ଝୁଣ୍ଟିକି ପଡ଼ିଲେ? ବୁହାଟେ ପିନ୍ଧିଛ ଆଉ ଝୁଣ୍ଟିକି ପଡ଼ିବନି କ'ଣ କରିବ? ଲୋକ ଲଗେଇ ଧରେଇ ଦଉନ ନା। ଆଉ ଥରେ ଉଠିକି ଚାଲିଲେଣି। ହଁ, ଆଉ ଥରେ ପଡ଼ିଲେ, ପୁଣି ଉଠି ଚାଲିଲେ, ଇଏ ପୁଣି ପଡ଼ିଲେଣି। ରେ ଭଉଣୀ ବାଗେଇକି ଚାଲ, ଲୋକ ଡାକି ଦିଅ, ନେଇଯିବେ ତମକୁ, ତମେ ଯାଇପାରିବନି କାଳେ। ନା ନା, ଏମିତିକା କ'ଣ ଭଲ ଲାଗୁଛି? ଦେଖନ୍ତୁ ଇଏ ହେଉଛନ୍ତି ତାଙ୍କ ଦିଦି, ମାନେ ହଳଦିଆ ଯେଉଁ ଡ୍ରେସ୍ ପିନ୍ଧିଛନ୍ତି, ଇଏ ହେଉଛନ୍ତି ଯେଉଁ ଡ୍ୟାନ୍ସ ଝିଅମାନେ ଚାଲୁଛନ୍ତି ତାଙ୍କ ଦିଦି, ମାନେ ଲିଡର। ନା ନା, ମୋତେ ଲାଗୁଛି ସେପଟକୁ ଯିବେ ନା କ'ଣ? ହଁ, ବାଗେଇକିରି ଯାଅ। ହଁ, କହୁ କହୁ ଦିଦି ଗଳି ପଡ଼ିଲେ ମଝିରେ, ତା ଭିତରେ ଥିବ ଆସିବନି। ୟା ଗୋଟେ ଝିଅ ମନେ ମନେ ଚିନ୍ତା କଲା, ନା ଏଠି ସେଠି ର୍ୟାମ୍ପ ଶୋ ଚାଲିକି ଲାଭ ନାହିଁ, ସୁଇମିଂ ପୁଲ୍ ସାଇଡ଼୍ରେ ମୁଁ ଚାଲି ଚାଲି ଯିବି। ଦେଖନ୍ତୁ କେମିତି ଚାଲୁଛନ୍ତି। ଆସିଲେ ସୁନ୍ଦର ଝିଅ, କି ଚାଲା ଚାଲୁଛନ୍ତି ମା। ଇରେ ଭାଇ, କହୁ କହୁ ଇଏ ସୁଇମିଂ ପୁଲ୍ ଭିତରେ ଦୁମକିନି ପଡ଼ିଲେଣି, ସିଙ୍ଗି ବୁଢ଼ା ଦିଥର ମାରି ସାରିଲାଣି। ଶୀତ ଦିନ ଭାରି ଶୀତ ଲାଗୁଥିବ। ୟାଙ୍କୁ କୁହନ୍ତି ଆଜ୍ଞା ର୍ୟାମ୍ପ ଶୋ। ଆପଣ ଯଦି ର୍ୟାମ୍ପ ଶୋ କରୁଛନ୍ତି ବାଗେଇକିରି କରନ୍ତୁ, ନହେଲେ ଏମିତି ଯଦି ପଡ଼ିବେ ଦେହ ଖରାପ ହେଇଯିବ। ତାହେଲେ ସାର୍ଙ୍କୁ ଦେଖିବାକୁ ମନ ହେଉଛି, କାହିଁକି କହିଲେ? କ'ଣ କହିଲେ? ଆପଣଙ୍କ ଟ୍ୟୁସନ୍ ସାର୍ କ'ଣ ମୁଣ୍ଡ ଖରାପ ନା କ'ଣ? ସେ କଥା ନୁହଁ, ଇଏ ଜିମ୍ନାଷ୍ଟିକ୍ ସାର୍। ଜିମ୍ନାଷ୍ଟିକ୍ ସାର୍ ସବୁବେଳେ ପିଲାମାନଙ୍କ ପାଖକୁ ଡାକନ୍ତି, କହନ୍ତି ଏ ଜିମ୍ନାଷ୍ଟିକ୍ ଖେଳ। ପିଲାମାନେ ଡରନ୍ତି, କହନ୍ତି ଇଏ ସାର୍ଙ୍କ ପାଖରେ ଟ୍ୟୁସନ୍ ହେଲା ମୋତେ ପଡ଼ିକି ପ୍ରାଣ ପଳେଇବ। କିନ୍ତୁ ଗୋଟେ ପିଲାକୁ ଡାକିଦେଲେ ସାର୍, କହିଲେ ଏଇ ଦେଖେ ଯୋଡ଼େ ଦେଖେ ବାଉଁଶ ଉପରେ ପଡ଼ିଛି, ୟା ଉପରେ ହାତ ରଖ, ତାଙ୍କ ଉପରକୁ ଟେକେ। କିନ୍ତୁ ପିଲା କହିଲା ନା ସାର୍ ମୁଁ ଟେକି ପାରିବିନି। ନା ତୁ ଟେକେ, ମୁଁ ପାଖରେ ଅଛି। ତ ଜିମ୍ନାଷ୍ଟିକ୍ରେ ଦେଖନ୍ତୁ ଏ ଯେଉଁ ଠିଆ ହେଇଛନ୍ତି, ଇଏ ହେଲେ କିଏ କହିଲେ? ଇଏ ହେଲେ କୋଚ୍। ଇଏ ମଝିରେ ଯେ ଟୋକା ଖେଳୁଛି ଲିସୁଣୀ ଉପରେ ଡାହି ମାଙ୍କୁଡ଼ି ଖେଳୁଛି, ଇଏ ହେଉଛି ଷ୍ଟୁଡେଣ୍ଟ। ସାର୍ ଆକୁ ଶିଖଉଛି କେମିତି ଟାଙ୍କ ଉପରକୁ କରିବ। ସାର୍ ଶିଖଉଛନ୍ତି, କିନ୍ତୁ ଜାଣିନାହାନ୍ତି ସାର୍ଙ୍କର ବେଳା ହେଲେ ଖରାପ ପଡ଼ିବ। ହେଲେ କହୁ କହୁ ଇଏ ପିଲା କ'ଣ ଛିଟିକି ଏପଟେ ପଡ଼ିଲେଣି। ହଁ, ତୁ ଦେଖନ୍ତୁ ସାର୍ ଓହଳିକି ଅଛନ୍ତି। ହଁ, ପୁରା ଓହଳିକିରି। ଆଉ ସାର୍ ବର୍ତ୍ତମାନ ଡାହି ମାଙ୍କୁଡ଼ି ଖେଳୁଛନ୍ତି। ହଁ, ସାର୍ଙ୍କର ବେଳା ପୁରା ଖରାପ, ସାର୍ ଓହଳିକି ଅଛନ୍ତି। ବହୁ କଷ୍ଟ ମଷ୍ଟରେ ଓହ୍ଲଉଛନ୍ତି ସାରେ। ହେ ଭଗବାନ, ଇଏ ସାର୍ଙ୍କ ପାଖେ ଯିଏ ଶିଖିବ ତା ବେଳା ଖରାପ ପଡ଼ିଯିବ। ଇଏ ତ ଶିଖେଇବାକୁ କମ୍ କିନ୍ତୁ ଶିଖେଇବା ବେଶୀ। ଆଉ ଦେଖନ୍ତୁ ଆଉ ଥରେ କେମିତି ଶିଖଉଛନ୍ତି। ପିଲା ବେଳା ଖରାପ, କୁଆଡ଼େ ପଡ଼ିଛି ସେ ପିଲା। ଗୋଟେ କଥା ମନେ ହେଉଛି, କ'ଣ କହିଲେ ଗୀତ ବୋଲିବାକୁ, ପୁଣି ଗୀତ ବୋଲିବା କଥା ନା, ସେ କଥା ନା, ଓଡ଼ିଆ ଗୀତ ଆଜି ଆକାଶେ କି ରଙ୍ଗ ଲାଗିଲା। କାହିଁକି କହିଲେ ଏ ଗୀତ ଯେତେବେଳେ ବଜାରକୁ ଆସିଲା ଟୋକା ରଖିଲେଣି ରେଡ଼ିଓ, ଟିଭି, ଇଏ ଫୋନ୍, ଯୁଆଡ଼େ ପାଇଲେ ସିଆଡ଼େ ଖାଲି ଧରିକି ବୁଲିଲେ।
ଆଜି ଆକାଶ କି ରଙ୍ଗ ଲାଗିଲା,
ଆଜି ଆକାଶେ କି ରଙ୍ଗ ଲାଗିଲା,
ଆଜି ଆକାଶ କି ରଙ୍ଗ ଲାଗିଲା।
କିନ୍ତୁ ଦେଖନ୍ତୁ ଏ ଗୀତ କେମିତିକା, ମାନେ ଏ ଆକ୍ଟିଂ କେମିତି ଚାଲିଛି। ଓ ଭଲ ଲାଗୁଛି ନା? କି ସୁନ୍ଦର ଗୀତ, ବାପାରେ ପୁରା ଘାଣ୍ଟି ଦେଉଛନ୍ତି। ଆଉ ଇଏ ଗୀତ କିଛି ନୁହଁ, ଦେଖନ୍ତୁ ଓଡ଼ିଆ ରିମିକ୍ସ, ଏ ବାପରେ, ଇଏ ଅଲଗା ପ୍ରକାର ମ୍ୟୁଜିକ୍ ସିଷ୍ଟମ। ହଁ, ଦେଖନ୍ତୁ କି ଗୀତ ଚାଲିଛି, କି ନାଚ। ଇଏ କାଳେ ଆସନ୍ତି କାଳେ ଅଷ୍ଟ୍ରେଲିଆରୁ ନାଚିବାକୁ ଆସନ୍ତି କାଳେ, ନାଚ ଚାଲିଛି ବାପାରେ, ଏପଟେ ଚାଲିଛି ଧୁଡ଼ୁକି ନାଚ। ହଁ,
କେମିତି ମହରା ହୁରି ଛଡ଼ାଇବା କେମିତି
ଗୀତ ଚାଲିଛି ଦେଖନ୍ତୁ କେମିତିକା। ହଁ, ଆଜି ଆକାଶେ କି ରଙ୍ଗ ଲାଗିଲା, ତାପରେ ଆଉ କ'ଣ ସେ ବୋଲୁଛନ୍ତି ଆପଣ ଜାଣିପାରିବେନି। ପୁରା ଇଏ ଗୀତ ଚେଞ୍ଜ କରିଦେବେ। ଓଡ଼ିଆ ଲୋକ ଭାରି ବଢ଼ିଆ, ଯୋଉ ଗୀତ ପାଇଲେ ତାକୁ ବୋଲିଲେ, କିନ୍ତୁ ତାଳରେ ପଡ଼ିବା ଏକଦମ ଦରକାର, ବେତାଳ ହେଲେ ଖରାପ ନା। ଦେଖନ୍ତୁ ଆଉ ଥରେ କେମିତିକା ଗୀତ ବୋଲୁଛନ୍ତି।
ଫାଟିଲାଣି ତୋର ଡୋଳ।
ରିମିକ୍ସ ଗୀତ ପରେ ବର୍ତ୍ତମାନ ଆପଣଙ୍କୁ ରିମିକ୍ସ କମେଡ଼ି ଶୁଣେଇବି। କେଉଁ କଥା ଶୁଣୁନାହାନ୍ତି ଆଗ ରିମିକ୍ସ କମେଡ଼ି। ତ କଥା କ'ଣ ହେଇଛି, ସ୍କୁଲରେ ଦିନେ ପିଲାମାନଙ୍କୁ ସାର୍ କହିଲେ, ହଇରେ କହିଲେ ଦେଖି ଯେ ସୌରମଣ୍ଡଳରେ 9ଟା ଯାକ ଗ୍ରହ, ପୃଥିବୀ ଆଉ ଇଏ ସୂର୍ଯ୍ୟ କିଏ କା ଚାରିପଟେ ବୁଲେ କିରେ? ଆଗ ପଟେ ଗୋଟେ ବସିଥିଲା ଚଗଲା ବୋଲି ପିଲାଟେ, ହାତ ଟେକିଲା। ଆଉ ସାର୍ କହିଲେ, କହ ଦେଖି ଚଗଲା, କିଏ କା ଚାରିପଟେ ବୁଲେ? ଚଗଲା କହିଲା, ସାର୍ ପୃଥିବୀ ସ୍ଥିର, 9ଟା ଯାକ ଗ୍ରହ ସ୍ଥିର, ଇଏ ସୂର୍ଯ୍ୟଙ୍କ ଚାରିପଟେ ଖାଲି ଘିରି ଘିରି ବୁଲୁଛି। ଆଉ ସାର୍ ତ ଚାହିଁଲେ, କହିଲେ ଏକ ବଜେଇବି 3 ଦିନ ବେହୋସ ହେଇକି ପଡ଼ିବୁ। କହିଲା ପୃଥିବୀ ସ୍ଥିର, 9ଟା ଯାକ ଗ୍ରହ ସ୍ଥିର, ସୂର୍ଯ୍ୟଙ୍କ ଚାରିପଟେ ବୁଲୁଛି, ବସ୍। ତା ପାଖ ପିଲା ପଚାରିଲେ, ଏରେ କହ ତୁଇ କି ତୁ? ସେ କହିଲା, ସାର୍ ଯାହା ଜଣାପଡ଼ୁଛି ସୂର୍ଯ୍ୟ ସ୍ଥିର, 9ଟା ଯାକ ଗ୍ରହ ସ୍ଥିର, ଇଏ ଆଙ୍କ ଚାରିପଟେ ଖାଲି ପୃଥିବୀ ଘିରି ଘିରି ବୁଲୁଛି। ଆଉ ସାର୍ ଡାକିଲେ ପାଖକୁ, ବଜେଇଲେ ଆଉ ତା କାନ ମୋଡ଼ିକିରି। ଆଉ ତ ତା ପାଖରେ ଆଉ ଗୋଟେ ପିଲା ବସିଥିଲା ଟିମା ବୋଲି, କହିଲେ ରେ ଟିମା କହ ଦେଖି କିଏ କା ଚାରିପଟେ ବୁଲୁଛି? ତ ଟିମା କହିଲା, ସାର୍ ତାକୁ ବାଡ଼ିଆ ବାଡ଼ି କଲେ, ଆକୁ ବୁଝେଇଲେ, କିନ୍ତୁ ମୋତେ ଜମା ହାତ ଲଗାନ୍ତୁନି, ହାତ ଲଗାନ୍ତୁନି। ସାର୍ କହିଲେ, ହାତ ଲଗେଇଲେ କ'ଣ କରିବୁ? ମାନେ ହାତ ଲଗେଇଲେ କ'ଣ କରିବୁ? ତ ସେ ପିଲା କହିଲା, ସାର୍ ସେମାନେ ତ କାହାକୁ ଗୋଟେ ବୁଲଉଛନ୍ତି, ମୋ ମୁଣ୍ଡ ଟେନସନରେ ତିନିଟା ତାକୁ ବନ୍ଦ କରିଦେବି, ଦିନ ରାତି କିଛି ହେବନି, ନାମ ନେବ। ବୁଝିଲ ନା ନାହିଁ? ତ ବର୍ତ୍ତମାନ କୋଉ କଥା କହିଲେ, ଆମର ନାମ ନେବା ସମୟ ନାହିଁ, ଆମେ ନିଜ ଗୋଟେ ଛୋଟ ବିଜ୍ଞାପନ ବିରତି, ବିରତି ପରେ ଅଛି ସାକ୍ଷାତକାର। ସେ ଲୁଙ୍ଗି ଗାମୁଛା ଯାହା ପିନ୍ଧିବେ ତା ଭିତରେ ପୁରେଇକି ମୋତେ ଲଗେଇବା ଆରମ୍ଭ କରିବେ। ମୋ ମୁଣ୍ଡ ଘିରି ଘିରି ବୁଲିଛ, କୁଆଡ଼େ ବୁଲଉଛ ବେ? ଆମେ ରଖ। ବିଜ୍ଞାପନ ବିରତି ପରେ ପୁଣି ଥରେ ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମର ଏଇ କାର୍ଯ୍ୟକ୍ରମକୁ। ବର୍ତ୍ତମାନ କେଉଁ କଥା, ବର୍ତ୍ତମାନ ସାକ୍ଷାତକାର କାହା ସହିତ କହିଲେ? ଇଏ ଆପଣଙ୍କୁ ଗୋଟେ କଥା କହିବି, ଆପଣ ଗେସ୍ କରନ୍ତୁ ସେ କିଏ ହେଇଥିବ। ସକାଳ ହେଲା ମାତ୍ରେ ଆପଣ ତାକୁ ଖୋଜନ୍ତି। କାହାକୁ ଇଏ କହୁ ଶୁଣନ୍ତୁ, ଇଏ ଲାଟିନରୁ ଆସିଲେ ଖୋଜନ୍ତି, ଖାଇବା ପୂର୍ବରୁ ଖୋଜନ୍ତି, ଗାଧେଇ ଯିବା ପୂର୍ବରୁ ଖୋଜନ୍ତି। କ'ଣ କହିଲେ? ଟାଉଲ, ଟାଉଲ ନା ସାବୁନ, ସାବୁନ। ଆଜି ସାକ୍ଷାତକାର ସାବୁନ ସହିତ। ତା ମନରେ କ'ଣ ଅଛି ରାଗ ରୋଷ ସେ ଗୋଟି ଗୋଟି ଖୋଲି କହିବ। ଆସନ୍ତୁ ସାକ୍ଷାତକାର ସାବୁନ ସହିତ। ରେ ବାପା, କି ପ୍ରକାର ଶୀତ ଏ ଘରେ ହଉଛି ରେ, ଫୁଙ୍ଗୁଳାରେ ପକେଇ ଦେଇଛି, ମୋର ଅବସ୍ଥା ନାହିଁ। ମଣିଷଟା ଯାହା ହେଲାଣି କହିବାର ନାହିଁ। ବେ ତମେ ସାର୍ଟ ପ୍ୟାଣ୍ଟ କ'ଣ କ'ଣ ପିନ୍ଧୁଛ କହିବାକୁ ନାହିଁ। ଦୋକାନରୁ କିଣି ସାରିଲା ପରେ ମୋ ସାର୍ଟ ପ୍ୟାଣ୍ଟ ଗଞ୍ଜି ଅଣ୍ଡୁଆଡ଼େ ଚଢ଼ି ସବୁ କାଢ଼ିକିରି ଫୋପାଡ଼ି ଦେଉଛ। ମୋ ସାବୁନ ହେଲି କ'ଣ ଇଜ୍ଜତ ମହତ ନାହିଁ ନା? ନା ଇଜ୍ଜତ ମହତ ନାହିଁ। ଏ ଘରକୁ ବୋହୂ ଆସୁଛି, ଶାଶୁ ଆସୁଛି, ପୁଅ ଆସୁଛି, ଶ୍ୱଶୁର ଆସୁଛି, ବେ ସମସ୍ତେ ଆସୁଛ ଦର୍ଶନ କରିକି ମୋତେ ଯାଉଛ ନା। ମୁଁ କିଏ ବେ? ମୁଁ କ'ଣ ମହାଦେବ? ମାନେ ମୁଁ ମହାଦେବ? କିଏ ଗୋଟେ ଆସିଲେଣି ନା କ'ଣ ଏଇଠି ଆଉ? ଏଁ, କିଏ ଗୋଟେ ଆସୁଛି ରେ? ଓ ବୋପାଲୋ, ରାତିରେ କାଳେ ବେଶୀ ହେଇଯାଇଛି କାଳେ ଆଉ। ଏଁ ହା।
ଓହୋ, ସାବୁନଟା ଲଗେଇ ଗୋଟେ କାଚ ମାର୍କା ଗାଧୁଆଟା ଗାଧେଇବା।
ହଁ ହଁ, କାଚ ମାର୍କା କାଇଁ, ଗୋଟେ ଟିଣ ମାର୍କା ଗାଧଉନୁ। କିଏ ଏଇଟା?
ଇରେ ସାବୁନୁ, ଏ ତୋର କିଛି ଅସୁବିଧା ହେଇଛି କି?
ହଁ, ନା ନା, ମୋର ଅସୁବିଧା ନାହିଁ, ଅସୁବିଧା ସବୁ ତୋର। କଳା, ଏବେ କଳା ଚଷମା ପିନ୍ଧି କ'ଣ ବୁଲୁଛୁ?
ଆଉ ତୋର ଏ ମୁଁ ସବୁବେଳେ ବୁଲେ ଏମିତି ଦେଖାଯାଉଛି।
ଦେଖାଯାଉନି? ଦେଖାଯାଉ ତ, କଳା ଚଷମା କାହିଁ ପିନ୍ଧୁଛୁ? ଭାବିଲି ଝିଅ, ମୁଁ ସାବୁନ ନୁହେଁ ଝିଅ, କଳା ଚଷମା ଭିତରେ ଆଖି ମାରିଦେବୁ ଜାଣିପାରିବିନି।
ଏ ତୋର କ'ଣ ହେଇଛି କହ ଆଗ, ତୁ କାହିଁ ଆଜି ରାଗିଛୁ କହ, କ'ଣ ପାଇଁ?
ହେଁ, କ'ଣ ହେଇଛି? ମୋ ମୁଣ୍ଡ ଟେନସନ୍। ମାନେ ତୋ ଦେହ ଖୋଲା ରହିଲେ ତୋତେ ଭଲ ଲାଗୁଛି? ମାନେ ଭଲ ଲାଗୁଛି?
ଭଲ କେମିତି ଲାଗିବ?
ହଁ,
ଗାଧୁଆ ଘରକୁ ଆସିଲେ ଟିକେ ଖଲି କରିବାକୁ ଆସିଯାଉଛି।
ମାନେ ଏଇଲେ ମାନେ ଯେତିକି ପିନ୍ଧୁ ତାକୁ ବି ଖୋଲିଦେବୁ ନୁହଁ? ସାର୍ଟ ପ୍ୟାଣ୍ଟ ଖୋଲିକି ଗୋଟେ ଆରାମରେ କାଚ ଗାଧୁଆ। ଆଉ ସିସି କ୍ୟାମେରା ଲାଗିଛି, ଦେଖେ କୋଉଠି ଲାଗିଥିବ, ତବେ କମ୍ପ୍ୟୁଟରରେ ତୋରି ଫଟୋ ଆସିବ।
ଆଉ
ତ ଲାଗୁଛି ତ ଏମିତି ହାଡ଼ ଭାଙ୍ଗିଗଲା ପରେ ଏମିତି ଫଟୋ ଉଠିଲା ପରେ ଦେଖାଯାଏନି କି? ତୋର ଚେହେରା ସେମିତି ହେଇଛି। ଆଉ କିଏ ବେ ତୋ ଚେହେରା ଏମିତି କ'ଣ? ଖାଉନୁ ସାବୁନ ଗୋଟେ ଖାଇଦେଉନୁ, ଦେହରେ ଲାଗିଯିବ।
ସାବୁନଟା ଦେହରେ ଲଗେଇଲେ ଦେହରୁ ମଳି ଛାଡ଼ିବ, ଖାଇଦେଲେ କ'ଣ ହେବ?
ହଁ, ଦେହରୁ ମଳି ଛାଡ଼ିବ। କମ୍ପାନୀ ବାଲା ପଠେଇଲା ବେଳେ ଆମକୁ ସାର୍ଟ ପ୍ୟାଣ୍ଟ ଏମିତିକା ମୋତେ ପିନ୍ଧେଇକି ପଠଉଛି, ମାନେ ଉପରେ ଆମର ଖୋଳ, ଯିଏ ଦେଖିବ ବାପାରେ କ'ଣ ସେ ଧରିକି ଝିଅ ଏମିତି ଠିଆ ହେଇଥିବ ଆକ୍ସନରେ, ତାକୁ ଦେଖିକି ଟୋକା କହିବେ ନା ନାଇଁ ଆମେ ଏଇ କମ୍ପାନୀ ସାବୁନ ନେବୁ, ଏଇ କମ୍ପାନୀ ସାବୁନ, ଏଇ ମାନେ ସାବୁନ ଲଗେଇଲା ପରେ ଏମିତି ସୁନ୍ଦର ଝିଅ ଦେଖାଯିବୁ। ସେ ଯେମିତି ଘରକୁ ଘିନି ଆସ, ସେ ନଈ ତୁଠକୁ ପଳଉଛ, ଗାଡ଼ିଆ ତୁଠକୁ ପଳଉଛ, ସେ ଗାଧୁଆ ଘରକୁ ପଳେଇ ଆସ, ସାଥି ସାଥି ମୋ ସାର୍ଟ ପ୍ୟାଣ୍ଟ କାଢ଼ି ଫୋପାଡ଼ି ଦେଉଛ, ତାପରେ ତ ଲଗେଇବା ଆରମ୍ଭ କରୁଛ। ବେ ମୁଁ କିଏ ବେ? ମୁଁ ନିଜକୁ ଚିହ୍ନି ପାରୁନି, ନିଜକୁ ଦେଖିଲେ ଖରାପ ଲାଗୁଛି, କେଉଁ ଜିନିଷଟା ଘୋଡ଼େଇବି ଜାଣିପାରୁନି। ଆଉ ଗୋଟେ ଯୋଡ଼େ ଜିନିଷ ସିନା ହେଲେ ଘୋଡ଼େଇ ଦିଅନ୍ତି, ବେଶ ଦେହ ସାରା ଫୁଙ୍ଗୁଳା ପକେଇଛ, ଆଉ କ'ଣ କରିବି ରେ? ଟେନସନ୍ ମୁଣ୍ଡ ମୋର ଏଇଆ ସବୁ।
ତାମାନେ କ'ଣ କହୁଛୁ, ଆଉ ଲଗେଇବିନି ତୋତେ?
ହଁ, ଲଗେଇବା କଥା ମନା କରୁଛି ମୁଁ। ବେ ସାର୍ଟ ପ୍ୟାଣ୍ଟ ମୋତେ ପିନ୍ଧିକି ରଖନି, ମୋ ଘରେ ରଖ, ଖୋଳ ଭିତରେ ପୂରେଇକି ରଖ।
ଆଚ୍ଛା ତୁ କହ, ତୋତେ ଆଣିଲେ ଗାଧେଇଲେ ଲଗେଇବେ, ତୁ ପାଣିରେ ଓଦା ହେବୁ, ପୁଣି ଓଦାଟା ନେଇକି କେମିତି କାଗଜରେ ରଖିବେ?
ହଁ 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 ହଁ, ଓଦାଟା ନାଇଁ କି ଖୋଳ ନାହିଁ?
ଖୋଳ ରଖିବେ।
ତମେ ଯେଉଁ କେସ୍ ରଖୁଛ ସାବୁନ କେସ୍, ତା ଭିତରେ ନେଇ ପୂରେଇକି ରଖୁନ।
ଏ ଗାଧୁଆ ଘରଟା ପା ନିବୁଜୁ, ଆଉ ଖରା ପଡ଼ିବ କେଉଁଠି, ତୁ ଶୁଖିବୁ କେଉଁଠି?
ହଁ, ଖରା ପଡ଼ିବ କୋଉଠୁ? ତେମ୍ପେଡ଼ା ମୁହାଁ କାଳିଆ ଭାକୁଡ଼ା, କୋଉଠି ପଡ଼ିବ ଖରା? ତୋ ଉପରେ ଖରା ପଡ଼ୁଥିବ, ତୁ ତ କଳା ଅନ୍ଧାର ବି ଦେଖାଯାଉଛୁ, ସତରେ ମଣିଷ ପଳେଇ ତା ଛାଇ ଠିଆ ହେଇଛି।
ଖରାପ।
ଗୋଟେ ଗୋଟେ ଅଛନ୍ତି, ତାଙ୍କ କହନ୍ତି କି ରୋଗ, କ'ଣ ବାଳ ଉପୁଡ଼ା ରୋଗ ନା କି ରୋଗ ବେ, ଚୁଟି ଉପୁଡ଼ା ରୋଗ। ମାନେ ମୁଣ୍ଡରୁ ତାଙ୍କର ଚୁଟି ଉପୁଡ଼ିବ କହିବାକୁ ନାହିଁ, ମୁଣ୍ଡରେ ଘିରି ଘିରି କିରି ବୁଲେଇ ଦେବେ, ତାପରେ ଥୋଇଦେବେ। ବେ ଥୋଇ ସାରିଲା ପରେ ସତେ ମୋ ଦେହରେ ଏମିତିକା ସେ ଚୁଟି ଘୋଡ଼ି ହେଇକି ଥିବ, ସତେ ବର ଗଛରେ ସିଂହ ଲାଗିଛି। ମୁଁ ତ ଖାଲି ମନ ହେଉଥିବ କିନ୍ତୁ କିଏ କାଢ଼ିକି ନେଇଯାଆନ୍ତା, ଭାରି ଟେନସନ୍ ମୋତେ ଲାଗେ।
ଏଇଠି ଅନା, ମୁଁ ଚୁଟିରେ ସାବୁନ ଲଗାଏନି,
ହଁ, ଲଗାଉନି? ଅମିତାଭ ବଚ୍ଚନ ମାର୍କା ଚୁଟି ରଖିଛୁ ଆଉ ସାମ୍ପୋ ଲଗେଇଛୁ ନା?
ମୁଁ ସାମ୍ପୋ ଲଗେଇଦିଏ।
ମୋ ମାଉସୀ ପୁଅ ଭାଇକି ଲଗାଉଛୁ ମୁଣ୍ଡରେ ନୁହଁ? ଆହୁରି କହିବି, ଆହୁରି କହିବି ନା, ଆହୁରି କହିବି କହୁନୁ।
କହି ଚାଲେ।
ଏ ଟୋକା ଗୁଡ଼ାକ ଯେଉଁ ଜିମ୍ ଯାଉଛନ୍ତି, ଏ ଜିମ୍ରେ ଦଣ୍ଡ ଫଣ୍ଡ ମାରୁଛନ୍ତି, ମାନେ ବଡି କରିକି ଆସୁଛନ୍ତି କହିବାକୁ ନେଇ, ଖାଲି ଝାଳ ଗନ୍ଧଉଥିବ କହିବାକୁ ନେଇ। ଆସିକି ପହଞ୍ଚିବେ ଗାଧୁଆ ଘରେ, କି ତାଙ୍କର କିଛି କାମ ନାହିଁ, ଆଗ ଗାଧୁଆ ଘରେ ପଶିବେ, ତାପରେ ଆରମ୍ଭ କଲେ ସାବୁନ ଲଗେଇବା, ମାନେ ମୋତେ ଲଗେଇବେ। ବେ ଧରିବେ ମୋତେ, ପାଣି ଦୁଇଟା ଢାଳି ହେଇକିରି ଆରମ୍ଭ କଲେ ଲଗେଇବା, ମାନେ ଗୀତ ବୋଲୁଥିବେ ନା ବେ ଲଗାଉଛ ଲଗାଉଛ, ମାନେ ଏମିତି ଏମିତି ଲଗେଇବା ମୋତେ ଘିରି ଘିରି କିରି ମୋ ମୁଣ୍ଡ ଘିରି ଘିରି ବୁଲିଯାଏ। ମୋ ହାତରୁ ଦିନେ ଦିନେ ଡେଇଁ ପଡ଼ିବି, ତଳେ ସିମେଣ୍ଟ ଚଟାଣ ଥିବ, ମାର୍ବଲ ଚଟାଣ ଥିବ, ଦୂର କିନି ପଡ଼ିବି, ମୋ ନାକ ଚେପା ହେଇଯିବ, କାନ ଚେପା ହେଇଯିବ, ପାଟିରୁ ଦାନ୍ତ ଭାଙ୍ଗିଯିବ। ତଥାପି ଶଳା ଛାଡ଼ିବେନି, ମୁହଁରେ ଲଗେଇଥିବେ, ଦରାଣ୍ଡି ଦେବେ, ଆଖି ବୁଜିକିରି ଦରାଣ୍ଡିବେ, ଚଟାଣ ପାଇଗଲେ ସେଇଠୁ ଆରମ୍ଭ କଲେ ଲଗେଇବା, ପାଦ ତା ଉପରକୁ ଆଣ୍ଠୁ, ତା ଉପରକୁ ଜଙ୍ଘ, ସେ ଲୁଙ୍ଗି ଗାମୁଛା ଯାହା ପିନ୍ଧିବେ ତା ଭିତରେ ପୂରେଇକି ମୋତେ ଲଗେଇବା ଆରମ୍ଭ କରିବେ। ମୋ ମୁଣ୍ଡ ଘିରି ଘିରି ବୁଲିଯିବ, କୁଆଡ଼େ ବୁଲଉଛ ବେ, ଆମେ ରଖ ତା ଭିତରୁ ମୋତେ କାଢ଼, ମୁଁ ଅଣନିଶ୍ୱାସୀ ହେଇଯାଏ, ମରିଯିବି ମୋତେ ଲାଗେ। ତାପରେ ଆଣିକିରି ହଁ ହଁ
ଆଚ୍ଛା ସାବୁନ, ମୋତେ ଗୋଟେ କଥା କହ, ତୁ କହୁଛୁ ତୋତେ ଲଗେଇଲେ କଷ୍ଟ, ନ ଲଗେଇଲେ କଷ୍ଟ।
ହଁ
ଏ ଡାକ୍ତର ବୈଦ୍ୟ ବି କହୁଛନ୍ତି ସାବୁନ ଲଗେଇ ହାତ ଗୋଡ଼ ଧୋଇବାକୁ।
ହଁ, ଡାକ୍ତର ବୈଦ୍ୟ ତମକୁ କହିଥିବେ ନା ଆଉ। ଡାକ୍ତରଙ୍କୁ ପଚାରେ, ସେ ଆଗ କହୁଛି ଚର୍ମ ରୋଗ, ଚର୍ମ ରୋଗ, ନ ଗାଧେଇଲେ ଚର୍ମ ରୋଗ ହେବ, ଗାଧେଇଲେ ବି ଚର୍ମ ରୋଗ ହେବ। ଦେଖିକିରି ଦେହ ଲାଗି ଯେଉଁଟା ଉପଯୁକ୍ତ ତାକୁ ଲଗାଅ। କାଳି କୋତୁରି ଝିଅ ଗୁଡ଼ା ତାଙ୍କୁ ଦେଖିଲା ମାତ୍ରକେ ମାନେ ସୁପର୍ଣ୍ଣରେଖା ବି ଡରିଯିବ ତାଙ୍କୁ ଦେଖିକିରି, ଚଣ୍ଡି ଚିରିଗୁଡ଼ି ତାଙ୍କ ଆଙ୍କୁ ଦେଖି ଦୌଡ଼ିବେ। ଏମାନଙ୍କୁ କିଏ କହିଛି ଯେ ସାବୁନ ଲଗେଇଲେ ତମେ କାଟିନା କେଫ୍ ଦେଖାଯିବ, ମାନେ ଗୋରା। ଇଏ ଦିନକୁ ସକାଳ 8ଟା ବେଳେ ଥରେ ଲଗେଇବେ, ତାପରେ 9ଟା ବେଳେ, 10ଟା ବେଳେ, ମାନେ ପ୍ରତି ଘଣ୍ଟାକେ ଥରେ ଲେଖେ। ଆଜିକାଲି ମୁହଁରେ ଘିରି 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 ବୁଲିକି ଥିବେ, ବ୍ରଣ ମୁହଁରେ ଲାଗିକିରି ଅବସ୍ଥା ମନେ ନଥିବ। ମୋ ଦେହରେ ସତେ ଶିମିଳି ଗଛରେ ମୋତେ କିଏ ଘଷି ଦେଇଛି ଏମିତି ଲାଗିବ, ଦାଗ ହେଇଥିବ। ଆଉ ଜଣେ ଜଣେ ଅଛନ୍ତି ଝିଅ ଅଛନ୍ତି, ଦାନ୍ତୁରି ଝିଅ, ଏମିତି କରିଥାଏ, ଆରମ୍ଭ କରିଦେ ଲଗେଇବା, ଆଉ ମୁହଁରେ ଲଗେଇବେ ଲଗେଇବେ କିଛି ନାହିଁ, ଦାନ୍ତରେ ବି ଲଗେଇଦେବେ। ମୁଁ କହିବି ଟୁଥପେଷ୍ଟ ବେ, ମୁଁ ଟୁଥପେଷ୍ଟ ଦାନ୍ତରେ ଲଗାଉଛ ମୋତେ, ମାନେ ମୋ ଦେହରୁ ଫାଳେ ପଳେଇବ। ମୋତେ ଲାଗେ ମୁଁ ଦିନେ ଦିନେ ଯାଇକି ଡାକ୍ତରଖାନା ଦେଇକିରି ଇଞ୍ଜେକ୍ସନ୍ ନେଇ ପଳେଇ ଆସନ୍ତି, ଏ ଆଙ୍କ ଦାନ୍ତ ମୋଠି ହିଁ ବାଜୁଛି, ମୋତେ ଏମିତି କଷ୍ଟ ହୁଏ।
ଆଚ୍ଛା, ସେ ଯେଉଁ ମୋଟେଇଟା ସରିକି ପତଳା ହେଇଗଲା ପରେ ତାପରେ ଯେଉଁ ଅତ୍ୟାଚାରଟା ହେଉଛି,
ହଁ, ତା କଥା କହନି ବେ, ତା କଥା କହିଲା ମାତ୍ରକେ ମୁଁ କାନ୍ଦିବି, ଜୋରେ କାନ୍ଦିବି ରେ। ବୁଢ଼ା ବୟସ ହେଲା ମାତ୍ରକେ ସମସ୍ତଙ୍କୁ ରେଷ୍ଟ ଅଛି, ଚାକିରି କ୍ଷେତ୍ରରେ ହଉ କି ଯେକୌଣସି କ୍ଷେତ୍ରରେ ହଉ ପେନସନ୍ ଅଛି। ବୁଢ଼ା ବୟସ ହେଲା ମାତ୍ରକେ ମାନେ ସରି ସରିକିରି ପୁରା ସରି ଆସିଲେ ଆଉ ସରୁଆ ପିସ୍ଟା ଥିବ, ମାନେ ପୁରା ଚଟାଣ ଟାଇପ୍ର ସରୁଆ ପିସ୍ ଥିବ, ତାକୁ ନେଇକିରି ସେ ଲାଟିନି ଘରେ ମାରିଦେଉଛ କାନ୍ଥରେ।
ସେଇଟା ବି ଛାଡ଼ିବେନି।
ସେ ଘରେ ମାଇଲ ମାଇଲ କିଛି ଦୁଃଖ ନାହିଁ, ମୁଁ ଭାବେ ଭାରି ଖୁସି ଲାଗେ। ସେ ଲାଟିନି ଘର ଭିତରେ ସକାଳ ଠିକ୍ 6ଟା ବେଳେ ଆରମ୍ଭ ହେବ, 6ଟାରୁ 7ଟା ଭିତରେ ଭାରି ରସ। ହିରୋସୀମା ନାଗାସାକି ଯାଇନି ରେ, ଏଇ ଯେଉଁ ବମ୍ ପଟେ ଗାଁ ପେଁ ପାଁ ଆଙ୍କର ପେଁ ପାଁ, ସତେ କି କରମଣ୍ଡଳ ଏକ୍ସପ୍ରେସ୍ ହେଉଛି। ଜଣେ ଜଣେ ଯଦି ମୁଁ ସେ ନାକ ଧରିକି ବସିବି ନା ଆଖିକି ଧରିବି ଜାଣିପାରେନି। ସେ ଘର ଭିତରେ କ'ଣ ହୁଏ, ମୋତେ ଲାଟିନି ଘରେ ନେଇକି ମାରିକି ବସିବ ନା ଲାଟିନି ଘରେ ମାରିକି ବସିବ?
ସେଇଟା ପା କ୍ଲିୟରାନ୍ସ ରୁମ୍ଟା।
କ୍ଲିୟର ଆନ୍ସର ବେ, ତମ ଦିହରେ ଲଗାଉଛ ଲଗାଉଛ, ସେ ହାତ ଅସନା ଦିହ ଆଣିକି ମୋରି ଦିହରେ ମାରିବ। ତମେ କାଲି ରାତିରେ ଯାହା ଖାଇଥିବ ସେ ଅସନା ଦିହ ମୋ ଠେଇ ମାରିଲେ ମୋତେ ଶଳା ରୋଗ ହେବନି? ତମେ ସେ କଥା ଚିନ୍ତା କରୁନ। ମୋତେ ଭାରି ଖରାପ ଲାଗେ, ମୁଁ ବେଳେବେଳେ ଭାବୁଛି ସେ ଘରକୁ ପଶିବିନି, ଭାରି ଖରାପ। ତ ତମ ରୋଗ ହଉ ବୈଦ ହଉ ତମେ ମରବେ, ମୁଁ ଆଉ ତମ ପାଖକୁ ଆସିବିନି, ମୋତେ ଲାଗିଲାଣି। ହାଁ, କ'ଣ ଲୁଚିକିରି ପଳେଇବି?
ଗୋଟେ କାମ କର, ଲୁଚିକି ପଳା, ଲୁଚିକି ପଳା।
ଲୁଚିକି କୁଆଡ଼େ ଯିବି?
ଆଁ।
ହଇରେ ମଣିଷ, ତମମାନଙ୍କୁ ଗୋଟେ କଥା ମୁଁ କହୁଛି, ତମେ ଦିନ ରାତି ସାବୁନ ଦେହରେ ମୁଣ୍ଡରେ କାହିଁ ମାରୁଛ? ମାନେ ସୁନ୍ଦର ଦେଖାଯିବ ନା କ'ଣ? ପ୍ରଥମେ ଚିନ୍ତା କର ମନକୁ ପରିଷ୍କାର କରିବା ପାଇଁ। ମୁଁ ତ ଭଗବାନଙ୍କୁ ଡାକୁଛି, ପ୍ରଭୁ ସବୁଦିନ ଏମାନଙ୍କର ଦେହ ପରିଷ୍କାର କରୁଛି, ଖାଲି ଗୋଟେ ଦିନ ମୋତେ ସୁଯୋଗ ଦିଅ ପ୍ରଭୁ, ଗୋଟିଏ ଦିନ ସୁଯୋଗ ଦିଅ ଏମାନଙ୍କ ମନକୁ ଟିକେ ପରିଷ୍କାର କରିବା ପାଇଁ। କାହିଁକିନା ଆଜିକାଲିକା ଲୋକମାନଙ୍କର ମନ ଏମିତି ହେଲେଣି, ଏତେ ମଇଳାଙ୍କ ମନରେ ଜମିଗଲେଣି, ମୁଁ ଗୋଟେ ଦିନ ଏମାନଙ୍କ ମନ ପରିଷ୍କାର କରିପାରନ୍ତିନି, ସମସ୍ତେ ଭଲରେ ରୁହନ୍ତେ ପ୍ରଭୁ। ଇଏ ସାବୁନଠୁ କିଛି ଶିଖିଲେ? ଶିଖିଲେ ନା? ଏକଦମ ଠିକ୍ କଥା। ଆଉ ତା ମନରେ କ'ଣ କମ୍ ରାଗରୋଷ ଥିଲା, ଗୋଟି ଗୋଟି ଖୋଲିକି କହିଲା। କିନ୍ତୁ ଆପଣମାନଙ୍କ ମନରେ ରାଗରୋଷ କିଛି ରଖନ୍ତୁନି, କାହିଁକି କହିଲେ ଇଏ ବର୍ତ୍ତମାନ ଯିବାର ସମୟ ହେଲାଣି। ପୁଣି ଦେଖା ହେବ ଆପଣଙ୍କ ସହିତ ଆସନ୍ତା ଅଧ୍ୟାୟ ଠିକ୍ ଏଇ ସମୟରେ। ରହୁଛି, ନମସ୍କାର। ଆମକୁ ଚିଠି ଲେଖିବାର ଠିକଣା Kanak TV, Sambad Bhavan, Eastern Media Limited, B27, Rasulgarh Industrial Estate, Bhubaneswar 751010।
ସହ ପ୍ରାୟୋଜକମାନେ ଥିଲେ।
ଆଜ୍ଞା ହଁ, ଗୃହସ୍ଥୀ ଆଣିଛନ୍ତି ଅଫର ଖୁସି ଖଜାନା।